କୋରାପୁଟ ମୋର ନିଜର ଜିଲ୍ଲା और पुराना हमारा बहुत प्रोफेशनली एनरिचिंग एक्सपीरियंस ଥିଲା और ଆଉ ଥରେ ପବ୍ଲିକର ସେବା କରିବାର ସୌଭାଗ୍ୟ ସହଯୋଗ ମିଳିଛି। और କୋରାପୁଟରେ और ଅନ୍ୟ ଜିଲ୍ଲାରେ ଆମେ ଏବେ SP ମାନେ ସାଙ୍ଗରେ ଆଲୋଚନା କରିବୁ, because ଏବେ ଆମର ରୋଲ୍ ସୁପରଭାଇଜରୀ କାପାସିଟିରେ ହେଇଛି और ଏରିଆ ସ୍ପେସିଫିକ୍ जो फोकस ଯୋଉଠି ଯୋଉଠି ଦରକାର ତା ଉପରେ ଆମେ SP ମାନେ ସାଙ୍ଗରେ ଆଲୋଚନା କରିକେ ଫୋକସ୍ କରିବୁ। ବହୁତ ଭଲ କାମ ଚାଲିଛି ପୁରା ରେଞ୍ଜରେ, ପୁରା ସବୁ SPs और जो ପୁଲିସିଂ ସାଇଡ଼୍ରେ ହେବା କଥା ବହୁତ ଭଲ ଚାଲିଛି। ତାକୁ ଆମେ ନିଶ୍ଚୟ ଚେଷ୍ଟା କରିବା କି ତାକୁ କଣ୍ଟିନ୍ୟୁ କରିକେ ଯିବ। ଦୁଇ ତିନି ଜିନିଷ ଆମର ପ୍ରାୟୋରିଟି ରହିବ। ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଆପଣ ସମସ୍ତେ ଜାଣିଛନ୍ତି, ସେଟା ଟପ୍ ମୋଷ୍ଟ ପ୍ରାୟୋରିଟିରେ ଅଛି, ସେଟା ପୁରା ଅଞ୍ଚଳରେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟିରେ ରହିବ। ସେକେଣ୍ଡ ରହିବ ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍, ତାକୁ ଆମେ जो ଏବେ ବହୁତ ଭଲ ଚାଲିଛି ତାକୁ ଆମେ ଆଉ ଗୁରୁତ୍ୱ ଦେବ। और जो ଫୋକସ୍ ଏରିଆ ଆମର ରହିବ, because ମୁଁ କୋରାପୁଟରେ ଆଗରୁ କାମ କରିଛି, ମୋତେ ଟିକେ ଫେୟାର ଆଇଡ଼ିଆ ଅଛି। SP ମାନେ ସାଙ୍ଗରେ ଆଲୋଚନା କରିକେ ଯୋଉଠି ଯୋଉଠି ଫୋକସ୍ କରିବା କଥା ସେଇଟା ଆମେ ଫୋକସ୍ କରିବୁ। और थर्ड हमारा फोकस रे पब्लिक ग्रीवांस को हमें I will try के ताको ସବୁ SP ମାନଙ୍କର ସହଯୋଗରେ ପବ୍ଲିକ ଗ୍ରୀଭାନ୍ସକୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ଦେବ। ବାକି ଅଲଗା ଅଲଗା ଜିଲ୍ଲାର जो ସ୍ପେସିଫିକ୍ ପ୍ରୋବ୍ଲେମ୍ସ ଥିବ ସେଇଟା ଆମେ in coordination with my team, SPs, SDPOs, IICs जो ସାଙ୍ଗରେ ଡିସ୍କସନ୍ करके under the leadership of SPs I will try कि ଆମେ ତାକୁ ସବୁକୁ ଇମ୍ପ୍ଲିମେଣ୍ଟ କରିବା।